ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ବିଏମସିର 10 ନମ୍ବର ୱାର୍ଡରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଲୋକସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ମହାନଗର ନିଗମ 10 ନମ୍ବର ୱାର୍ଡର ଝରଣା ବସ୍ତିରେ ମଙ୍ଗଳବାର ଦିନ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଲୋକସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ। ସାଂସଦ ଝରଣା ସାହି ବସ୍ତି ପାଦରେ ଚାଲି ଚାଲି ସମସ୍ତ ଲୋକମାନଙ୍କୁ ଭେଟିଥିଲେ। ପରେ ପରେ ଏକ ସଭାରେ ଯୋଗ ଦେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ ଯେ ଦୀର୍ଘ 21 ବର୍ଷ ମଧ୍ୟରେ ଏହି ବସ୍ତିର ରାସ୍ତା, ବିଦ୍ୟୁତ୍, ପାନୀୟ ଜଳର ସୁବିଧାରୁ ବସ୍ତି ବାସିନ୍ଦା ବଞ୍ଚିତ ହୋଇଛନ୍ତି। ବିକାଶର କଥା କହୁଥିବା 21 ବର୍ଷ ଧରି ଶାସନ କ୍ଷମତାରେ ରହିଥିବା ସରକାର କେତେ ବିକାଶ କରିଛନ୍ତି, ଏହି ବସ୍ତିରୁ ଜଣାପଡ଼ୁଛି। ଯେପର୍ଯ୍ୟନ୍ତ ପ୍ରତ୍ୟେକ ପରିବାର ବିକାଶ ନ ହୋଇଛି, ସେ ପର୍ଯ୍ୟନ୍ତ ରାଜ୍ୟର ବିକାଶ ହୋଇପାରିବ ନାହିଁ ବୋଲି କହିଥିଲେ। ଆୟୋଜିତ ସଭାରେ ଭୁବନେଶ୍ୱର ବିଜେପି ସମ୍ପାଦକ ଦୀନବନ୍ଧୁ ଦାସ ଅଧ୍ୟକ୍ଷ କରିଥିଲେ। ଏହି ସଭାରେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ଦେବାଶିଷ ନାୟକ, ରାଜେନ୍ଦ୍ର ନାୟକ, ବିଜେପି ଭୁବନେଶ୍ୱର ଜିଲ୍ଲା କାର୍ଯ୍ୟକର୍ତ୍ତା ନିରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ୱେବ୍ ମିଡିଆର ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ଭଲ ଲାଗୁଛି ଦେଖିକି। ବହୁତ ଇଚ୍ଛା ଥିଲା ଆପଣ ସମସ୍ତଙ୍କର ବସ୍ତିକୁ ଆସିଥାନ୍ତି, ପ୍ରତ୍ୟେକ ଘରରେ ଆପଣମାନଙ୍କ ସାଙ୍ଗରେ ଦେଖା କରିଥାନ୍ତି, ବୁଲିଥାନ୍ତି। ଆଜି ଯୋଉ ସ୍ୱପ୍ନ ଥିଲା, ସେଟା ସାକାର ହେଲା। ଭଉଣୀମାନେ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ, ଯେଉଁମାନେ ମଞ୍ଚ ଉପରେ ବସିଛନ୍ତି ଆଉ ଯେଉଁମାନେ ଡାହାଣ ପଟେ ଠିଆ ଅଛନ୍ତି, ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଯୋଉଠି ଇଚ୍ଛା ଶକ୍ତି ପ୍ରବଳ ଥାଏ, ସେଠି ସବୁ ସମ୍ଭବ। କଣ ଇଚ୍ଛା ଶକ୍ତି? ଇଚ୍ଛା ଶକ୍ତି ଆଜି ମୋର ଥିଲା ଯେ ଆଜି ଯେମିତି ହେଲେ ଝରଣା ସାହି କ ଆଉ ଖ କୁ ଆସିବି। ଦିନ ବେଳା କାର୍ଯ୍ୟକ୍ରମ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଥିଲା ନା ନାହିଁ? ଆଜି ଦିନ ବେଳା କାର୍ଯ୍ୟକ୍ରମ ଥିଲା। ମତେ ପରଦିନ କୁହାଯାଇଥିଲା ଯେ
କ୍ୟାମେରା ପର୍ସନ ରଜତଙ୍କ ସହ ମିଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।